ଯେତେ ଖୋଜିଲେ ସେତେ ବଢ଼ୁଛି କୋଟିପତି ତମାଣ୍ଡୋ ଏସ୍ଆଇଙ୍କ ସମ୍ପତ୍ତି ତାଲିକା। କୋଟିପତି ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀଙ୍କର 3 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହେଲାଣି। ସେଥିରେ ରହିଛି ଗୋଟିଏ ଚାରିମହଲା ବିଲ୍ଡିଂ, ଆଠଟି ପ୍ଲଟ୍, 78,80,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ନଗଦ 1,75,000 ଟଙ୍କା ମିଳିଛି। ରାଜଧାନୀ ପାଇକନଗରରେ ରହିଛି 10,000 ସ୍କୋୟାର ଫୁଟ୍ରେ ନିର୍ମିତ ଚାରିମହଲା ବିଲ୍ଡିଂ, ଯାହାର ମୂଲ୍ୟ 1.5 କୋଟି ହେବ। ବିଲ୍ଡିଂରେ ରହିଛି 29ଟି ରୁମ୍। ନୟାଗଡ଼ର ନିଚିପୁରରେ ମଧ୍ୟ ଏକ ମହଲା କୋଠା ରହିଛି। ଏହା ସହିତ ଭୁବନେଶ୍ୱର ଏବଂ ନିଚିପୁରରେ ଆଠଟି ପ୍ଲଟ୍ ରହିଛି। 15,90,000 ଟଙ୍କାର ସୁନାର ଅଳଙ୍କାର, ଗୋଟିଏ ଚାରିଚକିଆ ଏବଂ ତିନୋଟି ଦୁଇଚକିଆ ଗାଡ଼ି ଠାବ ହୋଇଛି। 1989 ମସିହାରେ କନେଷ୍ଟବଲ ଭାବେ ଚାକିରି ଆରମ୍ଭ କରିଥିଲେ ଅଭିମନ୍ୟୁ ଚୌଧୁରୀ। 2022 ଭିତରେ ସେ ଅଜସ୍ର ସମ୍ପତ୍ତି ମାଲିକ ହୋଇଛନ୍ତି। ଏତେ ସମ୍ପତ୍ତିର ଉତ୍ସ କେଉଁଠି, ସେ ନେଇ ତଦନ୍ତ ଚାଲିଛି।